ବନ୍ଧୁମାନେ, ଆଜି ଆମେ କହିବାକୁ ଯାଉଛୁ ମନ୍ଦାର ଫୁଲ ବିଷୟରେ। ତେବେ ମନ୍ଦାର ଫୁଲ ଦେବୀ ମାଙ୍କର ଅତି ପ୍ରିୟ ହୋଇଥାଏ। କିନ୍ତୁ ଯଦି ଆପଣ ରବିବାର ଦିନ ଏହି ଫୁଲ ଦେଇ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କର ବଡ଼ରୁ ବଡ଼ ଶତ୍ରୁ ବି ପରାସ୍ତ ହୋଇଯିବେ। ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ, ତାହା ବହୁତ ହିଁ ପ୍ରଭାବଶାଳୀ ଅଟେ। ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସହୃଦୟତାର ସହିତ ଯଦି ମା ଲକ୍ଷ୍ମୀଙ୍କୁ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ପୂଜା କରିବା ସମୟରେ ଆମେ ଫୁଲ ତ ନିଶ୍ଚିନ୍ତ ଅର୍ପିତ କରିଥାଉ ଏବଂ କେଉଁ ଫୁଲ କେଉଁ ଦେବାଦେବୀଙ୍କୁ ପସନ୍ଦ ତାହା ମଧ୍ୟ ଜାଣିବା ଆବଶ୍ୟକ। ଏମିତିରେ ଅନେକ ରଙ୍ଗର ମନ୍ଦାର ଫୁଲ ଅଛି, କିନ୍ତୁ ଆଜି ଆମେ ନାଲି ମନ୍ଦାର ବିଷୟରେ କହିବାକୁ ଯାଉଛୁ। ଏହି ଫୁଲ ମା ଲକ୍ଷ୍ମୀ, ମା ଦୁର୍ଗା, ଗଣେଶଜୀ ସମସ୍ତଙ୍କୁ ପସନ୍ଦ ଅଟେ। ହନୁମାନଜୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅତି ପ୍ରିୟ। ତେବେ ଆପଣ ଯଦି ଏହି ଫୁଲ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ଅର୍ପଣ କରନ୍ତି, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି, ତେବେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଧନ ସମ୍ପତ୍ତିର କୌଣସି ଅଭାବ ହୁଏ ନାହିଁ। ଅନ୍ୟପକ୍ଷରେ ମନ୍ଦାର ଫୁଲ ସୂର୍ଯ୍ୟଦେବଙ୍କୁ ମଧ୍ୟ ଅର୍ପଣ କରାଯାଏ। ଏହା କରିବା ଦ୍ୱାରା ଶତ୍ରୁ ନାଶ ହୋଇଥାନ୍ତି। ଚାକିରି, ଧନ ସମ୍ପତ୍ତି, ମାନ ସମ୍ମାନ ସୂର୍ଯ୍ୟଦେବଙ୍କ କୃପାରୁ ମିଳିଥାଏ। ତେବେ ଆସନ୍ତୁ ଏହି ଫୁଲର ଜ୍ୟୋତିଷ ଫାଇଦା ବିଷୟରେ ଜାଣିବା। ବିଶ୍ୱାସ ଅଛି କି ମନ୍ଦାର ଫୁଲରେ ମା ଦୁର୍ଗାଙ୍କର ବାସ ହୋଇଥାଏ। ତେବେ ଫୁଲରେ ଯେଉଁ ସବୁଜ ଭାଗ ରହିଥାଏ, ସେଥିରେ ବୁଧ କେତୁଙ୍କର ବାସ ହୋଇଥାଏ। ଫୁଲର ମଝି ଭାଗରେ ମଙ୍ଗଳ ରହିଥାନ୍ତି। ରଙ୍ଗରେ ସୂର୍ଯ୍ୟଙ୍କ ବାସ ହୋଇଥାଏ ଏବଂ ଫୁଲର ଆରମ୍ଭରେ ଗୁରୁ ଗ୍ରହ ବୃହସ୍ପତିଙ୍କ ବାସ ହୋଇଥାଏ। ଅଙ୍କୁର ଭିତରେ ରାହୁ, ଶନି ହୋଇଥାନ୍ତି। ତେବେ ମଝି ଭାଗରେ ଚନ୍ଦ୍ରମା ରହିଥାନ୍ତି। ତେବେ ଶାସ୍ତ୍ରରେ ମନ୍ଦାର ଫୁଲକୁ ଶୁଭ ବୋଲି କୁହାଯାଏ। ଏହି ଫୁଲକୁ ଆପଣ ଘରେ ରଖିବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଧ୍ୟ ଗଭୀର ହୋଇଥାଏ। ସମ୍ପର୍କରେ ମିଠା ଭାବନା ବନି ରହିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମନ୍ଦାର ଫୁଲର ଉପାୟ ବିଷୟରେ, ଯାହା ଆପଣଙ୍କୁ ରଙ୍କରୁ ରାଜା ବନେଇଦେବ। ରବିବାର ଦିନ 8ଟି ମନ୍ଦାର ଫୁଲ ନିଅନ୍ତୁ। ଧ୍ୟାନ ରଖନ୍ତୁ, କେବଳ ନାଲି ମନ୍ଦାର ହିଁ କାମ ଦେଇଥାଏ। ଏହାକୁ ପ୍ରଭୁ ଗଣେଶଙ୍କ ଅର୍ପଣ କରନ୍ତୁ। ଏହି ଫୁଲକୁ ପରଦିନ ସକାଳୁ ସୂର୍ଯ୍ୟଙ୍କ କିରଣରେ ରଖନ୍ତୁ। ଯେତେବେଳେ ଏହା ଶୁଖିଯିବ, ଏହାକୁ ପାଉଡ଼ର କରି ଦିଅନ୍ତୁ। ସେଥିରେ କର୍ପୂର ଏବଂ ସିନ୍ଦୁର ମିଶାଇ ଶୁଭ କାର୍ଯ୍ୟରେ ଯିବା ସମୟରେ ମଥାରେ ଲଗାନ୍ତୁ। ଏହି ଫୁଲରେ ସବୁ ଦେବାଦେବୀଙ୍କର ବାସ ହୋଇଥାଏ, ତେଣୁ ଏହା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଆପଣଙ୍କର ସବୁ କାର୍ଯ୍ୟ ହୋଇଥାଏ, କୌଣସି ବାଧା ହୋଇନଥାଏ। ଧନ, ଚାକିରି ସବୁ ଆସିଥାଏ ଏବଂ ଶତ୍ରୁ ମଧ୍ୟ ନାଶ ହୋଇଥାନ୍ତି।